ବିରାଟ କୋହଲିଙ୍କୁ କୁଣ୍ଢେଇଲେ ଗୌତମ ଗମ୍ଭୀର। ସବୁ ରାଗରୁଷା ଭୁଲି ଏକାଠି ହୋଇଗଲେ ଦୁଇ ଖେଳାଳି। ଷ୍ଟାଡିୟମରେ ତାଳି ମାରି ଫ୍ୟାନ୍ସ କଲେ ସ୍ୱାଗତ। ଆଇପିଏଲ୍ର ଦଶମ ମ୍ୟାଚ୍ରେ ଏମିତି କିଛି ଘଟଣା ଏବେ ସାମ୍ନାକୁ ଆସିଛି, ଯାହାକୁ ଦେଖିବାକୁ ସାରା ବିଶ୍ୱ ଚାହିଁ ବସିଥିଲା। କୌଣସି ବ୍ୟକ୍ତି ଯାହା ଭାବିନଥିଲେ, ଆଜି ତାହା ହୋଇଥିଲା। ଆଉ ଷ୍ଟାଡିୟମରେ ବସିଥିବା ଦର୍ଶକମାନେ ଏହାକୁ କରତାଳି ଦେଇ ସ୍ୱାଗତ କରିଥିଲେ। ତେବେ ଏମିତି କ'ଣ ହେଲା, ଆମେ କେଉଁ ବିଷୟରେ କହୁଛୁ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଇପିଏଲ୍ର ଦଶମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଆର୍ସିବି ଏବଂ କେକେଆର୍। ପ୍ରଥମେ ବ୍ୟାଟିଂ କରୁଥିଲା ଆର୍ସିବି, ଆଉ ବିରାଟ କୋହଲି ଧୂଆଁଧାର ବ୍ୟାଟିଂ କରୁଥିଲେ। ତେବେ ଡ୍ରିଙ୍କ୍ସ ବେଳେ ପଡ଼ିଆ ଭିତରକୁ ଏଣ୍ଟ୍ରି କରିଥିଲେ ଗୌତମ ଗମ୍ଭୀର, ଆଉ ସେ ସିଧାସଳଖ ବିରାଟ କୋହଲିଙ୍କ ପାଖକୁ ଆସିଥିଲେ। ଆଉ ସମସ୍ତେ ଭାବିଥିଲେ ଯେ ପୂର୍ବ ପରି ବିରାଟ କୋହଲିଙ୍କ ସହ ସେ ଝଗଡ଼ା କରିବେ, ଉଭୟଙ୍କ ମଧ୍ୟରେ ପୁଣି ଥରେ ଝଗଡ଼ା ଦେଖିବାକୁ ମିଳିବ। ହେଲେ ସେମିତି କିଛି ହୋଇନଥିଲା। ଗମ୍ଭୀର କୋହଲିଙ୍କୁ ଆସି ହଗ୍ କରିଥିଲେ, ଆଉ ଉଭୟ ମଧ୍ୟ କିଛି ସମୟ ବାର୍ତ୍ତାଳାପ କରୁଥିବାର ଦେଖିବାକୁ ମିଳିଥିଲା, ଯାହାକୁ ଦେଖିବା ପରେ ଷ୍ଟାଡିୟମରେ ବସିଥିବା ଫ୍ୟାନ୍ସମାନେ କରତାଳି ଦେଇ ସ୍ୱାଗତ କରିଥିଲେ। ପୂର୍ବରୁ ବହୁତ ମ୍ୟାଚ୍ରେ ଦେଖାଯାଇଛି ଯେ ଗମ୍ଭୀର ଓ କୋହଲିଙ୍କର ପଡ଼େ ନାହିଁ, କୌଣସି ନା କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୁଏ। ତେବେ ଏବେ ସବୁ ଘଟଣାର ବିରାମ ପଡ଼ିଛି, ଉଭୟଙ୍କ ମଧ୍ୟରେ ସମ୍ପର୍କ ଭଲ ଗଢ଼ି ଉଠିଛି, ଆଉ ଯାହାକୁ ଦେଖିବା ପରେ ଫ୍ୟାନ୍ସମାନେ ଏବେ ଖୁସି ଜାହିର କରିଛନ୍ତି। Bureau report, Odisha Bhaskar.